ନମସ୍କାର ବନ୍ଧୁଗଣ, ମାନବ ଜାତିର କଲ୍ୟାଣ ପାଇଁ ବାସ୍ତୁଶାସ୍ତ୍ରରେ କିଛି କଥାମାନ କୁହାଯାଇଛି, ଯାହାର ପାଳନ କରିବା ଦ୍ୱାରା ମାନବ ଜାତିର ଉନ୍ନତି ହୋଇଥାଏ। ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ବିଷୟରେ। 1, ଘରେ ଠାକୁରଙ୍କ ପୂଜା କରିବା ସମୟରେ ପ୍ରଥମେ ଗଣେଶଙ୍କ ଆରାଧନା କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଭୁଲରେ ବି ଗଣେଶଜୀଙ୍କୁ ତୁଳସୀ ଅର୍ପଣ କରିବା ଉଚିତ ନୁହେଁ। 2, ମହାଦେବଙ୍କୁ ପୂଜା କରିବା ସମୟରେ ଭୁଲରେ ବି କେତକୀ ଫୁଲ ଅର୍ପଣ କରିବା ଉଚିତ ନୁହେଁ। 3, ଠାକୁରଙ୍କୁ ଗାଧୋଇବା ସମୟରେ ବୁଢ଼ା ଆଙ୍ଗୁଳିକୁ ଛାଡ଼ି ଅନ୍ୟ ଆଙ୍ଗୁଠିର ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। 4, ଦୀପକୁ କେବେ ବି ଭୂମି ଉପରେ ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହ ଧନହାନିର ସମ୍ଭାବନା ହୋଇଥାଏ। 5, ପୂଜା ସମୟରେ ଧୂପକାଠିର ବ୍ୟବହାର କରିବା ଉଚିତ ନୁହେଁ। ସେଥିରେ ବାଉଁଶ କାଠି ରହିଥାଏ ଓ ବାଉଁଶ ଅନ୍ତିମ ସଂସ୍କାରରେ ବ୍ୟବହାର କରାଯାଏ। 6, ରବିବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ଅପ୍ରସନ୍ନ ହୋଇଥାନ୍ତି, ଏମିତି ମାନ୍ୟତା ଅଛି। 7, ପୂଜା ସମୟରେ ଶାଳଗ୍ରାମକୁ କେବେ ବି ଚାଉଳ ଅର୍ପଣ କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏହା ଅଶୁଭ ହୋଇଥାଏ। 8, ପୂଜା ସମୟରେ କେବେ ବି ମଇଳା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହ ଦାରିଦ୍ରତାର ଆସିବାର କାରଣ ହୋଇଥାଏ। 9, ପୂଜା କରିବା ସମୟରେ ମନରେ ଭୁଲରେ ବି ଖରାପ ଚିନ୍ତା ଆଣନ୍ତୁ ନାହିଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୁଏ ନାହିଁ। 10, ପୂଜା କରାଯାଇଥିବା ଫୁଲକୁ ଏଣେତେଣେ ପକାଇବା ଉଚିତ ନୁହେଁ। ଏହାକୁ ନଦୀରେ ଭସାଇ ଦେବା ଉଚିତ। 11, ଠାକୁର ପୂଜା ସମୟରେ ଯେପରି ହାଇ ମାରିବା ବା ନିଦ ଲାଗିବା ଅନୁଚିତ। ଏହା ଅଶୁଭ ହେବା ସହ ପୂଜାର ଫଳ ପ୍ରାପ୍ତ ହୋଇନଥାଏ। 12, ଠାକୁର ପୂଜା ସମୟରେ କେବେ ବି ଭାଙ୍ଗି ଯାଇଥିବା ଦୀପ ଜଳାଇବା ଉଚିତ ନୁହେଁ। ଠାକୁର ପୂଜାରେ କୌଣସି ଜିନିଷ ଖଣ୍ଡିତ ହେବା ଉଚିତ ନୁହେଁ। 13, ଘିଅ ଦୀପ ଜଳାଇବା ସମୟରେ ଦୀପରେ ଧଳା ରଙ୍ଗର ବତୀ ଓ ତେଲ ଦୀପରେ ନାଲି ରଙ୍ଗର ବତୀ ବ୍ୟବହାର କରିବା ମଙ୍ଗଳକାରୀ ହୋଇଥାଏ। 14, ଠାକୁର ପୂଜା କରିବା ସମୟରେ ଧ୍ୟାନ ରଖିବା ଉଚିତ ଯେପରି ପୂଜା ଭିତରେ ଦୀପ ଲିଭିବା ବା ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। 15, ଶୁଭಂ କରୋତି କଲ୍ୟାଣଂ ସୌଭାଗ୍ୟ ଧନ ସମ୍ପଦಂ ଶତ୍ରୁବୁଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ର ଉଚ୍ଚାରଣ କରି ଦୀପ ପ୍ରଜ୍ୱଳନ କରିବା ଉଚିତ ହୋଇଥାଏ।